କୁଣ୍ଡେଇ ହେଉଛି, ବୋପାର ବେଶୀ ପଇସା। ଆଉ କାଁଟା ଇଚ୍ଛା ଅଛି? ମୁଇଁ କହୁଛେଁ ସାଢ଼େ ସାତି ଲାଗିଛି। କେନ୍ସି ମକର ରାଶିକେ ଧର ଗୁଟେ। ନହେଲେ ଗୋଟେ କୁମ୍ଭ ରାଶିକେ ଧର। ମକର ରାଶିର 7.5 ବରଷ ସରବାକେ ଆଉ 4 ମାସ ବାକି ଅଛି। କେତେ?
4.5।
4 ମାସ ବୋ ମହାପ୍ରଭୁ ବରଗଡ଼ିଆ ଗଡ଼ବଡ଼ିଆ କିଛି ବୁଝି ନି ପାରବାର୍। କୁମ୍ଭ ରାଶିର 2.5 ବରଷ ବାକି ଅଛି। ତ କେନ୍ସି କୁମ୍ଭ ରାଶି ଆଉ ମକର ରାଶିକେ ପଚାର, ବାବୁରେ, ତମେ କେନ୍ସି ବିଜନେସ୍ କରିଥିଲ, ପଇସା ଲଗେଇଥିଲ, ତମର କାଁ ହେଲା, କହିଦେବି ତମକେ। ମୁଡ଼ ପିଟି ଦିଅ ରେ ବାବୁ, ସକ୍ସେସ୍ ହେଇ ନି ପାର। ମୋର ଚ୍ୟାଲେଞ୍ଜ ଯ କେନେ ପଇସା ଫସଉଛ ଫସେଇ ଦିଅ। ଡୁବବାର ରାସ୍ତା ଛାଡ଼ିକି ଅଲଗା କିଛି ନାଇଁନ, ଗ୍ୟାରେଣ୍ଟି ଲାଗ୍ବା ଫାଇଦା ହେଉଛି। ଯେନ୍ତା ନି କହିବାର, ମୋତେ ଟିକେ ଏଖେନ୍ ଆଜ୍ଞା ଭଲ୍ ଭଲ୍ ଲାଗୁଛି। ଏସବୁ ଯେନ୍ ଯେନ୍ଟା ପ୍ରେଡ଼ିକ୍ସନ୍ ଦେଲେ ସବୁ ହେଇସାରିଛି। ସାଢ଼େ ସାତି ଥି ଯେତେବେଲେ ଭଲ୍ ଲାଗ୍ଲା କି ନି, ତମେ ଭାବଲ ଭଲ୍ ଲାଗ୍ଲା ମାନେ ଠକେଇ ହେବ। ଇଟା ପୁଲକାସି କାଁ ଯେ ଭଲ୍ ଲାଗ୍ଲା, ହେଟା ବି ଦେଖ, ମୁଇଁ ଅଲରେଡ଼ି ପ୍ରେଡ଼ିକ୍ସନ୍ ଦେଇଛେ ମୋର ଟେଷ୍ଟ ଆଷ୍ଟ୍ରୋଥେରାପି ସଞ୍ଜୟ ଜି 75K ଯିବ। ଆଜିଠୁ 6 ମାସ ପୂର୍ବେ ଶନି ବକ୍ରି ଯେତେବେଲେ ହେଲା, ସେତେବେଲେ କାଁ ହେବା? ଯେନ୍ଟା ଆଗକେ ଯାଉଥିଲା, ଶନି ମହାରାଜ ମୀନ ରାଶି ଆଡ଼କେ ଯାଉଥିଲେ, ତ ଶନିକେ ସାଢ଼େ ସାତି ଲାଗିଥିଲା। ତ ଶନି ଫେର୍ ଫିରି ଯିସି ପଛକେ। ଶନିର ଗତି କେନ୍ତା ହେସି? ସିଧା ଯିବା, ଫେର୍ ଫିରବା। ଯେତେବେଲେ ଫିରବା କେନ୍ତା ହେବା? ଧରାଯାଉ ତୁମ ସ୍କୁଲ ଥି ଗୋଟେ ମାଷ୍ଟର ଅଛି, ସାଂସ୍କ୍ରିଟ ପଢ଼ଉଛି, ବାଳକ ବାଳକ ବାଳକା। ସାଂସ୍କ୍ରିଟ ମାଷ୍ଟର ବହୁତ ପିଟସି, ଗଣିତ ମାଷ୍ଟର ବହୁତ ପିଟସି। ତ ପିଟଲା ପିଟଲା ପିଟଲା, ପଢ଼ାଲା, ବହୁତ କଷ୍ଟ ହେଲା, ହେନୁ ଫିରିଗଲା। ତମେ ଭାବଲ ଭାଗଲା, ବାଘ ଗଲେ ମିର୍ଗ ନାଟ। ଫେର୍ ବାଡ଼ି ଧରିକି ବିଚି ଆବା। କାଁ ହେଲା? ଶଲା ଟ୍ରାକ୍ଟର ବାହାର କରବୁ ର ବତଉଛେ ଦେ, ଦୁଲ ଦୁଲ କସବା, ସବ ସୁହା କରିଦେବା। ବୁଝିହେଉଛି? ଶନି ସାଢ଼େ ସାତି ଥି କୌଣସି ଲୋକକେ ବି ଧର, first phase, second phase chance ନାଇନ, କରିକି ଦେଖିଦିଅ। ଆଉ ତମେ ଯଦି ଲାଗବ ଆଜ୍ଞା ଏଇଟା ଗୋଡ଼ ଘିଚୁଛି, ମିଛ କହୁଛି, କୁମ୍ଭ ରାଶି ବାଲା ଗୋଟେ ଥିଲା ଏଇନେ ମୋର ସନ୍ଧିଟା, ତାକେ ହେନ୍ତା ବୁଝାଲି, ଗଲା ହାଟ ବେ, ତୁଇ କିଛି ନି ଜାନି, କର୍ମ ହିଁ ଭଗବାନ। ମୁଁ କହିଲି କରେକ୍ଟ। 50 ଲାଖ ଟଙ୍କାର ଖୋଲି ପକାଲା ଇଟା ଭାଟା, ବୁଝିହେଉଛି? ଘର ଦ୍ୱାର ଜମି ବାଡ଼ି ସବ ବିକିଗଲା। ତିନିଟା ଗାଡ଼ି କିଣିଥିଲା। ଆଜିର ଡେଟ୍ ଥି କହୁଛି କେନ୍ତା କେନ୍ତା କିନା 80-90 ଲକ୍ଷ ଟଙ୍କା ପାଇତି ହେଲେ ଋଣଟା ସୁଝତି। ଇ ଟାଇମ୍ଟା ନୁହେଁ, ଇଟା ତମର ଭାବିନିଅ ଲାଇଫ୍ର ଗୋଟେ ୱର୍ଷ୍ଟ ଟାଇମ୍ ପିରିୟଡ଼। ଏଖେନ୍ ତ ବାବା ବନବା ଦରକାର, ଜପ ତପ ପୂଜା ପାଠ ତନ୍ତର ମନ୍ତର ଯନ୍ତର ଭଗବାନ ଏସବୁ ଚକ୍କର ଯାଅ, ପଇସା କମେଇବାର ଚାନ୍ସ ନାଇଁ ନ, ନାଇଁ ଦିଏ। ଆଉ ହେବ ବାବୁ, ଗାଡ଼ି ମାନେ କାଣା? ଶନି, ଶୁକ୍ରଯୁକ୍ତ ଶନିକେ ଗାଡ଼ି କରେ, ଟ୍ରାକ୍ଟର ମାନେ ଲୁହା ଶନି। ଶନି ତ ଏଖେନ୍ ମୀନ ରାଶିକେ ଯାଉଛି, ନିଚା ବିଳାସୀ ହେବା। ଅଲ୍ ଓଭର ୱାର୍ଲଡର metal, oil sector, coal sector, ଲୁହା ସେକ୍ଟର ସବୁ ତ କୋଲାପ୍ସ ହେବା। 95 ଥି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କେନ୍ତା ହେଇଥିଲା? 3-3 ମାସ ପେମେଣ୍ଟ ନି ପାଉଥିଲେ। ଦେଖ, ହେନ୍ତା ଅବସ୍ଥା ଯିବାର କିଛି ବଡ଼ କଥା ନୁହେଁ, ଗ୍ୟାରେଣ୍ଟି ନି ଦେବାର, ଗ୍ୟାରେଣ୍ଟି ନି ଦେବାର, ଲେକିନ୍ ସମ୍ଭାବନା ବହୁତ ଅଛି। ଶନିର ପାୱାର ଅନୁସାରେ ଲୁହା ଚାଲିଛି। ଶନି ପାୱାର ଡ୍ୟାମେଜ୍ କରୁଛେ, ଲୁହା ନି ଚାଲେ। ତୃତୀୟ କାଣା ହେ ଯେ ଲୁହା ଗାଡ଼ି କାହାକେ ସୁଟ୍ କରବା ଆଉ କାହାକେ ସୁଟ୍ ନାଇଁ କରେ। ଆଗରୁ ତମକେ କେତେଟା ଗାଡ଼ି ସୁଟ୍ କରିଛି?
ଗୋଟେ ଫୋର୍ ହ୍ୱିଲର।
କେତେ?
ଗୋଟେ ଥିଲା।
ହଇବ, ଗାଡ଼ି ମାନେ ହାଡ଼ି କହେସନ୍। ଥିଲା ମାନେ କାଁଟା? ଗୋଟିଏ ଗାଡ଼ି ନୁ 10ଟା ଗାଡ଼ି କରିପାରିଛ କାଏଁ?
ନା।
ନାଇଁ କରି। ଫେର୍ ଏଖେନ୍ ଆଉ ଥରେ କହୁଛ, ଆଜ୍ଞା ଥରେ କୁଦିଥିଲି, ଗୋଡ଼ ହାତ ଭାଙ୍ଗିଥିଲା, ଆଉ ଥରେ କୁଦବାକେ ଯାଉଛେଁ। କୁଦ କୁଦ, ମୁଇଁ ନାଇଁ କହିବି, ଠିକ୍ ଅଛି। 2 ନମ୍ବର କାଣା? ଗାଡ଼ି ଯଦି କହିଥିତ ହେଲେ, ଯଦି ଶନିଟା ତମର ବନେ ଘରେ ବସିଥିତା, ଇନେ କାଣା ହେଇଛି? ସପ୍ତମ ଘରେ ବସିଛି। ସପ୍ତମ ସ୍ଥାନ କିଏ ନା ତମର ଷଷ୍ଠାଧିପତି, ଅର୍ଥାତ୍ ରୋଗ ରିପୁ ଋଣର ମାଲିକ ସପ୍ତମରେ ବସିଛି। ଜାତକ ଦେଖିକିନା ବିହା କରବ, ନହେଲେ extra marital affairs guarantee, illegal relationship, extra marital affairs guarantee, ବହୁତ ସମ୍ଭାବନା ହେଇଯାଇଛି। You are not satisfied with your wife.
And the wife will be in the disease condition. ମାଇକିନା ବେମାର, ମାଇକିନା ମିଲସନ୍। ତ ସେନେ ବହୁତ ସାବଧାନରେ କୁଣ୍ଡଲି ଦେଖେଇକିନା ମ୍ୟାରେଜ୍ ବିଷୟକେ ଢୁକବାକେ ପଡ଼୍ସି। ଥିଲେ ଭି ଇନେ ଗ୍ୟାରେଣ୍ଟି କୋର୍ଟ ପେପର ଥି ମୁଇଁ ଲେଖିଦେବି, ଇ ଗୁଟେକେ ବିହା ହେବା ଆଉ ଗୋଟେ ସାଙ୍ଗେ ଶୋଇବା, ସିଧା କଥା ହେବା, କେହି ରୋକି ନି ପାର। ଏଇଟା ଗୋଟେ ଗ୍ୟାରେଣ୍ଟି ବାଲା ଜିନିଷ। ଲଗ୍ନ ଠାରୁ ସପ୍ତମରେ ଷଷ୍ଠାଧିପତି ସପ୍ତମକେ ଢୁକିଛେ ମାନେ କରବା। ଫେର କେନ୍ତା ଅବସ୍ଥା ଥି? ବକରି ଅବସ୍ଥା ଥି, ଡବଲ ଫ୍ରୁଟ୍ସ ଦେବା। ଅଷ୍ଟମକେ ଭାଗିଥିଲେ ଡିଭୋର୍ସ କହିଥିଲି, ଡିଭୋର୍ସ ହେବାକେ ନେଇ ଦିଏ। କନସେପ୍ଟ କ୍ଲିଅର? ହଁ, ତାର ଲାଗିନ୍ ଏଖେନ୍ ଗାଡ଼ି କିଣବାର ବ୍ୟବସ୍ଥା କରବାର ନାଇନ। ଭୂମି ଭବନ ବାହନ, ଭୂମି ଭବନ ବାହନ ମାତା ସୁଖ ମନ ଚତୁର୍ଥ ସ୍ଥାନ। କୁଣ୍ଡଲିର 1, 2, 3, 4 କିଏ ବସଲା? ମଙ୍ଗଳ ବସିছে, ମଙ୍ଗଳା ମଙ୍ଗଲି ଦୋଷ ଲାଗିଛି। ମଙ୍ଗଳ ଆକ୍ସିଡେଣ୍ଟର କାରକ ବୋ ବେଡ଼ା, ହେଲେ ଗାଡ଼ିରେ ମଙ୍ଗଳ ବସିଛି। କେନ୍ତା କହିବି ଗାଡ଼ିଟେ କିନ ଗଲା। ହେ ତାର ସାଙ୍ଗେ ଲଗ୍ନାଧିପତି ବି ବସିଛି। ମଙ୍ଗଳ ଯୁକ୍ତ ବୁଧ ଦୁହେଁ ଯାକ ଶତ୍ରୁ ଆନ୍, କେବେ ଶାନ୍ତି ଥି ନେଇ ବସାନ୍। ଗାଡ଼ି ଥିବା ଯାଏ ଜୀବନ ଥିବ ଶାନ୍ତି ଥିବା। ହଁ, ଲୋକଟା ଗାଡ଼ି ନୁ ପଇସା କମାମା କହେମା, ଚତୁର୍ଥାଧିପତି ତ ଡାଉନ୍ ଅଛେ, ବ୍ୟାଟେରୀ ଖତମ ତାର। ଫୋର୍ଥ ଲର୍ଡ ତ ଲୋକକେ କହିବି ଗାଡ଼ି କିନ୍, ମୁଇଁ ଭାଇ କର ଗାଡ଼ି କେତେ କମଉଛ ଦେଖମା। ଗାଡ଼ି ଘରେ ଯଦି ପାୱାରଟା ଥିତା ହେଲେ କହିତି କିନ, ଗାଡ଼ି ଘରେ ପାୱାର ନାଇଁ ନା। ଠିକ୍ ଅଛି। ଭୂମି ଭବନ ବାହନର ମାଲିକ ଚତୁର୍ଥାଧିପତି ଯଦ୍ୟପି ପଞ୍ଚମରେ ଯାଇଛେ, ନୀଚ ଅବସ୍ଥାରେ ବସିଛେ, ଶତ୍ରୁ ସାଙ୍ଗେ ସିଏ ବି ବସିଛେ, ଶତ୍ରୁ ଗ୍ରହ ସାଙ୍ଗେ ବସିଛେ, ଦୁହେଁ ଯାକ ଗ୍ରହ ଯୁଦ୍ଧରତ। ଯୁଦ୍ଧ ମିନ୍ସ ବୁଝି ଯାଉଛି? ଗ୍ରହ ମାନେ କି ଖଣ୍ଡା ତଳ ବୁଝାନି, ଗ୍ରହ ଯୁଦ୍ଧ ଗୋଟେ ଅଲଗା ବିଷୟ। ଏଗେନ୍ଷ୍ଟ ପ୍ଲାନେଟ୍ ସାଙ୍ଗେ କ୍ରସ୍ କରୁଥିବେ କିମ୍ବା ସାଙ୍ଗେ ଚାଲିଥିବେ ବେଲେ ଯୁଦ୍ଧରତ। ତାତ୍କାଳିକ ମିତ୍ରତା ଅଛି ବି ସେଇ ହିସାବ ହଁ କୁହାଯିବା, କିନ୍ତୁ କାଁ ମତଲବ? ଦ୍ୱିତୀୟ କଥା ଯେ ହଁ ଠିକ୍ ଅଛି କିନବ କିନ, ଲେକିନ୍ ଏଖେନ୍ ସାଢ଼େ ସାତି ଚାଲିଛି, how I allowed you? ସାଢ଼େ ସାତି ଥି କେନ୍ତା ଆଲାଉ କରିବି? କହିବ ମହାପ୍ରଭୁ ଶନି ଏଖେନ୍ ଯିବା ତୁମର ଘରକେ ମୀନ ରାଶିରେ, ସେନୁ ଦଶମ ସ୍ଥାନ କ୍ୟାରିୟର ସ୍ଥାନ କର୍ମସ୍ଥାନକେ ଦେଖବା। ଶନିର ଆଖି ଦୃଷ୍ଟି ଜାଣିଛ କି ନି? ଯେନେ ଦେଖବା ସେନେ ବର୍ବାଦ। ତୁମର କ୍ୟାରିୟର କେତେ ବର୍ବାଦ କରବାକେ ବସିଛେ। ଏଖାନ ମୁଇଁ କହିବି କ୍ୟାରିୟର ଥି ପଇସା ଫସା ହଉ ବିଜନେସ୍ କର କହିଲେ କାଁ ମତଲବ ହେଲା? How it is possible? Not possible. କୌଣସି କଣ୍ଡିସନ୍ ଥି ବି ପସିବଲ୍ ନାଇଁ ନା।